ନିଶା ପାଇଁ ଅଭିନବ ଉପାୟରେ ଠକେଇ। ବୁଲାବିକାଳୀଙ୍କ ଠାରୁ ଟଙ୍କା ଲୁଟିନେଲେ ଦୃବୁର୍ତ୍ତ। ଫୋନ୍ପେର ମିଛ ସ୍କ୍ରିନସଟ୍ ଦେଖାଇ ନେଇଗଲେ ଟଙ୍କା। ନିଶା ସାମଗ୍ରୀ କିଣିବା ପାଇଁ ଏଭଳି କରିଥିବା ସୂଚନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଇଫ୍କୋ ଛକ ନିକଟ ଜଗନ୍ନାଥ କଲୋନୀ ବଜାରରେ। ଆଜି ସକାଳେ ଏହି ବଜାର ନିକଟରେ ଜଣେ ବୁଲା ବିକାଳି ନିଜର ସାମଗ୍ରୀ ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଏକ ଗ୍ଲାମର ବାଇକ୍ ଯୋଗେ ଆସି ବେପାରୀ ଜଣକଠାରୁ ଏକ ବେଡସିଟ୍ କିଣିବା ସହିତ ନଗଦ ଟଙ୍କା ମାଗି ଫୋନ୍ପେରେ ପଠାଇବା ପାଇଁ କହିଥିଲେ। ବିକାଳି ଜଣକ ଟଙ୍କା ଦେବା ପରେ ଦୁଇ ଯୁବକ ମିଛ ଫୋନ୍ପେ ସ୍କ୍ରିନସଟ୍ ଦେଖାଇ ସେଠାରୁ ଚମ୍ପଟ ମାରିଥିଲେ। ତେବେ ବିକାଳି ଏବଂ ସ୍ଥାନୀୟ ଲୋକେ ଉକ୍ତ ବାଇକ୍ ପଛରେ ଗୋଡ଼ାଇ ଧରିବାକୁ ଚେଷ୍ଟା କରିଥିବା ବେଳେ ବାଇକ୍ରେ ବସିଥିବା ଯୁବକ ଜଣକ ଫେରାର ହୋଇଯାଇଥିବାରେ ସଫଳ ହୋଇଥିବା ବେଳେ ବାଇକ୍ ଚାଳକକୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ଉକ୍ତ ବଜାରରେ ଏ ଘଟଣା ପ୍ରଥମ ହୋଇଥିଲେ ମଧ୍ୟ ପାରାଦୀପରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପାରାଦୀପରେ ଧଳାଜହର ବେପାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ି ନିଶା ସେବନ କରି ବିପଦଗାମୀ ହେଉଥିବା ବେଳେ ଟଙ୍କା ଅଭାବରୁ ଏଭଳି ଠକାମି କରୁଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିବା ସହ ଧଳାଜହର ବ୍ୟବସାୟ ହେଉଥିବା ସ୍ଥାନଗୁଡ଼ିକ ଉପରେ ଚଢ଼ାଉ କରିବା ପାଇଁ ସାଧାରଣ ଲୋକେ ଅନୁରୋଧ କରିଛନ୍ତି।
ହାସିବୁର ରହମାନ। ଆମକୁ ଜଣେ ଠିଆ କରିଲା, ସେ ଗୋଟେ ଚାଦର ନେଲା 100 ଟଙ୍କା, ସେ ଅନଲାଇନ୍ କରିବା କହିଲା, ହେଲା ମୋତେ କ୍ୟାସ୍ ମାଗିଲା ଯେ ତୋ ପାଖରେ 1000 ଟଙ୍କା ମୋତେ ଦିଅ, ମୁଁ କ୍ୟାସ୍ କରିଛି, ମୁଁ ବହୁତ ଅସୁବିଧାରେ ଅଛି। ହଁ ଭାଇ, 1000 ଟଙ୍କା ହେବ କି ନା ହେବ ଦିଅ। ମୁଁ ସେ ମୋ ବିଶ୍ୱାସରେ ଦେଲା ତାକୁ, ହେଲା 1000 ଟଙ୍କା। ତା ମୋବାଇଲ ସ୍କାନ୍ କରିଲା, ତା ମୋବାଇଲରେ ସକ୍ସେସଫୁଲ ଦେଖାଉଛି। ଆମ ମୋବାଇଲରେ ଚେକ୍ କରିଲା, ପଇସା ଆସିଲାନି। ତାକୁ ଠିଆ କରିବାକୁ ମୁଁ କହିଲା, ଭାଇ ଟିକେ ରହ, ମୋ ମୋବାଇଲରେ ପଇସା ଆସିନି, ମୋ ପଇସାଟା ଦିଅ। ମୋ କହିଲା, ସେ ଗାଡ଼ିରେ ଚାପିକି ପଳେଇଲା। ଜଣକୁ ଧରା ହେଇଛି ଆଉ ଜଣେ ଖସି ଯାଇଛି, ସେ ପଳାଇଛି। ତାପରେ ସେ ତ ଗାଡ଼ି ଚଲେଇକି ପଳାଉଥିଲା, ମୋ ପଛେ ପଛେ ଯାଇକି ମାନେ ଧରିଲା। ଆଉ ଏ ବାଜାର ଲୋକମାନେ ଧରିଲା ତାକୁ। ଆଉ ଜଣେ ଅଛି ଆଉ ଜଣେ ଖସି ଯାଇଛି। ଯୋଉ ଚଲାଉଥିଲା ବାଇକ୍ ସେ ଅଛି, ଆଉ ଯେ ପଛରେ ଥିଲା ସେ ପଳାଇଛି।
ମୋ ନାଁ ଏସ୍ କେ ସାନୁ। ଆଜି ଦିନ 11ଟା ବେଳେ ମୁଁ ସେଇଠି ହୋଟେଲ ପାଖରେ କାମ କରୁଥିଲି। ଆମ ଫାଷ୍ଟଫୁଡ଼ ଅଛି ସେଇଠି। ସେଇଠୁ ସେ ଫେରିବାଲା ଆସିଥିଲା, ସେଇଠି ଠିଆ ହେଇଥିଲା। ସେଇଠୁ ଦୁଇ ଜଣ ବାଇକ୍ରେ ଆଇଲେ। ଆସି ସେଇଠୁ ତାଙ୍କୁ ପଚାରିଲେ, ଆଉ କ'ଣ କ'ଣ ଜିନିଷ ଅଛି? ସେଇଠୁ ତାଙ୍କ ପାଖରେ କ'ଣ ଗୋଟେ ଜିନିଷ ନେଲେ 100 ଟଙ୍କାର। ନେଇକି ସେଇଠୁ ତାଙ୍କୁ ପଚାରିଲି, ଆଉ ଭାଇ, ତମ ପାଖରେ କେତେ ଟଙ୍କା କ୍ୟାସ୍ ହବ ଦିଅ, ଆମର ଟିକେ ଅସୁବିଧା ଅଛି, ଆଉ ମୁଁ ତମକୁ ଫୋନପେ କରିଦେବି। ସେଇଠୁ ସେ ଫେରିବାଲା ତାଙ୍କୁ 1000 ଟଙ୍କା ଦେଲେ। ସେଠି ଫୋନପେ ନ କରିକି ସିଧା ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ପଳେଇଲେ ସ୍ପିଡ଼। ସେଇଠି ସେ ପିଲା ତାଙ୍କ ପଛରେ ଗୋଡ଼େଇଲା, ଗୋଡ଼େଇ ଗୋଡ଼େଇ ଅଧା ବାଟ ଗଲା, ସେ ସ୍ପିଡ଼ ନେଇ ପଳେଇଲେ। ସେ ଏ ପାଉଡର ଖାଇବା ଆସିଥିଲେ। ଆଉ ଏଠି କୋଉଠି ମିଳୁଛି କିନ୍ତୁ ଆମେ ଜାଣିନୁ, କିନ୍ତୁ ମିଳୁଛି, ଏ ଜାଗା ଭିତରେ ମିଳୁଛି ପାଉଡର ଖାଇବା ପାଇଁ। ଏଠି ବହୁତ ପିଲା ବି ଅଛନ୍ତି, ପାଉଡର ଖାଇକି ବୁଲୁଛନ୍ତି, ଏସବୁ କାମ ସବୁ କରୁଛନ୍ତି। ଆଉ ଏ ଏରିଆ ଭିତରେ ମିଳୁଛି, କିନ୍ତୁ ମୁଁ ସେ ଜାଗାଟା ଜାଣିନି। ଇଫ୍କୋ ଛକ, ଜଗନ୍ନାଥ କଲୋନୀ। ଆଜି ବହୁତ ଜାଗାରେ ଏମିତି ସବୁ କରୁଥିଲେ, କିନ୍ତୁ ଆମ ହାବୁଟା ଆଜି ପଡ଼ିଗଲେ। ଆଉ ନା ଆଗରୁ ଏମିତି କେବେ ଦେଖିନୁ, କିନ୍ତୁ ପାଉଡର ଖାଇକି ବୁଲାବୁଲି ପିଲା ସବୁ କରୁଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍।
ସୁରେଶ ଜେନା, ଆମ ଘର ଗାରୋଇ ଆଶ୍ରମ। ଚୋରି ମୁଁ କରିନି ସାର୍, ମୋ ଗାଡ଼ି ଜଣେ ଆଇଥିଲା, କହିଲା ଚାଲ ଯିବା ଏଇଠି ଇଫ୍କୋ, ଏଠିକି ଇଫ୍କୋ ଛକ ପାଖକୁ, ଆଉ ଗୋଟେ ଆଣିବା, ହେଲା କି? ସେଇଠୁ ଆଇଲୁ, ମୁଁ ଆଇଲୁ, ଆଇଲା ବେଳକୁ ଏଠି ଗୋଟେ ବେଡସିଟ୍ ବାଲା ଦେଖାହେଲା, ହେଲା କି? ଏଇ ଥୁଆ ହେଇଛି, ଦେଖାହେଲା ଦେଲା। ମୁଁ ଆଉ ଟିକେ ଆଗରେ ଥିଲି, ସେ ତାର କ'ଣ ବେଡସିଟ୍ ଗୋଟେ ଆଣିଲା। ତାପରେ ଫୋନ ପେ କଲା, ଗଲା କି ନାହିଁ ସେ କଥା ମୁଁ କହିପାରିବିନି, ହେଲା। ଇଏ ଦେଖିବା କଥା, ଇଏ ଦେଖିନାହାନ୍ତି, ପଇସାଟା ଗଣିକିରି ତାଙ୍କୁ ଦେଇଦେଲେ, ହେଲା କି? ତାପରେ ଯେତେବେଳେ ଦେଖିଲେ, ମୋ ଗାଡ଼ି ସେତେବେଳେ ଷ୍ଟାର୍ଟ ଥାଇ, ମୁଁ ସେଇଠୁ ଗାଡ଼ି ନେଇ ଗଲି ଭାରି। ଏତିକି ହେଉଛି କଥା। ମୁଁ ତା ଘର ଦେଖିନି, ସେ ଇଆଡ଼କୁ ଆସେ ତ ମୁଁ ତାକୁ ଦେଖିଥିଲି, ସେଇ ଯୋଗୁରୁ ତା ବଟପଡ଼ିଆ ମୁଁ ଯାଇଥିଲି, ବଟପଡ଼ିଆ ତାର ମୋ ସାଙ୍ଗ ହେଇକିରି ଆଇଲି। ସେ ପିଲା ଯାଇଛି, ପଳେଇଛି ଘରୁ। ତାର 1000 ଟଙ୍କା ନା କଣ। ସେ ଆଇଥିଲୁ ପାଉଡର ପାଇଁ, ସେ ଟୋକା ଆଇଥିଲା, ମୁଁ ତା ସାଙ୍ଗରେ ଆଇଥିଲି ବାଇକରେ। ସେ ହଁ, ସେ ପଇସା ନେଇଛି ପାଉଡର ଖାଇବ, ସେ ପଇସାଟା ଆଣିକିରି ଆଇଲା, ପାଉଡର ପାଇଁ ଆଇଥିଲା। ହଁ, ମୁଁ ବାଇକରେ, ତା ବାଇକ୍ ନାହିଁ ତ ମତେ ଡାକିଥିଲା, ବାଇକଟା ଆଣିକି ସେ ବା କହିଲା ଚାଲ ଯିବା ହେଇଠି ଆଧାର କାର୍ଡରେ ପଇସା ଉଠେ ଆଉ ଆଣିବା ପାଉ।
ପାଉ ନେଲ, ପାଉ କିଣିଲ?
ନା, କିଣିଲୁନି ଆଉ।
କୋଉଠିକି ଆସିଥିଲ କିଣିବା ପାଇଁ?
ସେ ସିଆଡୁ।
କୋଉ ସେ ଜାଗା ନା କଣ?
ସେ ଆର ଭିତରୁ କୋଉଠୁ ଆଇଲା, ଆମର ଏଇ ସିଧା ଯୋଉ ଶିବ ମନ୍ଦିର ନୁହଁ?
କୋଉ ଜାଗା ସେଟା?
କୋଉ ଜାଗା ନାହିଁ ତ, ଶିବ ମନ୍ଦିର ଯୋଉ ଗଳି ନାହିଁ ଡାହାଣ ପଟେ ତାରି।
ନା ଲପଡ଼ା ନା କୋଉ ଜାଗା?
ଯୋଉ ଆମର ଏଇ ସିଧା ଗଲା ବେଳେ ଶିବ ମନ୍ଦିର ପଡିବ ନାଳ ପାଖରେ, ତା ଆଗ ଗଳି ନାହିଁ, ତାରି ଆଗ ଗଳିରେ ଗଲା। ଆଗ ଗଳି ଏକ ବେପାର କରନ୍ତୁ।
କୋଉଟା?
ପାଉ।
ତମେ ଆସିଥିଲ କଣ ନେବା ପାଇଁ?
ସିଏ ଆସିଥିଲା ଆଜ୍ଞା, ମୋ ଗାଡି, ସିଏ ଆସିଥିଲା, କହିଲା ଚାଲ ଯିବା ଟିକେ ଆଣିକି ଆସିବା।
କୋଉଟା?
ପାଉ।
କିଣିଲ?
ଆଜ୍ଞା।
ଆଉ କିଣିଲ?
ନାଇଁ, ତା ପାଖରେ ନାହିଁ ସାର୍।
ତମକୁ ଲୋକ ଧରିଛନ୍ତି କଣ ପାଇଁ?
ମୁଁ ସାର୍ ଗାଡ଼ିଟା ଚଲାଉଥିଲି ନା, ସ୍ପିଡ ନେଇ ପଳେଇଲି, ସେଥିପାଇଁ। ସେ ପିଲା ପଳେଇଛି, ମୁଁ ତାକୁ ଫୋନ କରି ଆଣିବି ଆଉ ପଇସା ଦେଲେ ଛାଡ଼ିବେ ଆଉ।
Bureau report, Om TV Odia.